ଏମିତି କେତେଟା ଜିନିଷ ଅଛି ଯୋଉ କି ଖାଦ୍ୟ ଜିନିଷରେ ମିଶାଇ ଯିବା କଥା ନାହିଁ ୟା ସେଟା ରହିବା କଥା ନାହିଁ, ଲାଇକ୍ ୟୁରିଆ ଆଉ ଅନ୍ୟ କିଛି କେମିକାଲ ଏଠି ଆମକୁ ମିଳିଛି।
ଆମେ ଯୋଉଟା ନ ମିଶେଇ ପାରିବା, ଯୋଉଟା ଲିମିଟେଡ୍, ତାର ହାଇଏଷ୍ଟ କଣ୍ଡିସନରେ ଜିନିଷ ଗୁଡ଼ାକ ଏଠି ପାଉଛୁ। ତ ସେଇ ହିସାବରେ ଆଟ୍ ପ୍ରେଜେଣ୍ଟ ଯୋଉଟା ଦେଖୁଛୁ, ଏଇଟା କୁହାଯାଇପାରିବ ଯେ below substandard or very absolutely unsafe କ୍ୟାଟେଗୋରୀର ଜିନିଷ ଏଠି ପ୍ରଡକ୍ସନ ହେଉଛି। କର୍ଣ୍ଣଫ୍ଲୋର ଦେଇ ଦେଉଛନ୍ତି, ଯୋଉଟା ତାକୁ ସଲିଡ୍ କରିଦେଉଛି। କିଛିଟା ପଟାଟୋ ପାଉଡର ଦେଇ ଦେଉଛନ୍ତି, ଯୋଉଟା ତାକୁ ଟେଷ୍ଟ ଦେଇ ଦେଉଛି। Artificial flavour and colour add କରିଦେଉଛନ୍ତି।
ଆପଣ ପ୍ରତ୍ୟେକ ଦିନ ଖାଉଥିବା ସସ୍ ଆପଣଙ୍କର ଦେହ ପାଇଁ କେତେ ହିତକର, ଏକଥା ଆମେ ଏଥିପାଇଁ କହୁଛୁ, ଆପଣ ଭିଜୁଆଲ ଦେଖିବେ ଜାଣିପାରିବେ। କାହିଁକି ନା କମିଶନରେଟ ପୋଲିସ ଏବଂ ଫୁଡ ସେଫ୍ଟି ବିଭାଗ ତରଫରୁ ଗୋଟେ ରେଡ୍ କରାଯାଇଛି, ଯେଉଁଥିରେ ଅମୃତା ନାମକ ଯେଉଁ ସସ୍ ରହିଛି, ଟମାଟୋ ଚିଲି ଏବଂ ଭିନେଗାର ରହିଛି, ସେଗୁଡ଼ା ସବୁ ଜବତ କରାଯାଇଛି। କାହିଁକି ଜବତ କରାଗଲା, କାହିଁକି ରେଡ୍ କରାଗଲା ନା ଅଭିଯୋଗ ଆସିଲା ଇଏ ନକଲି ଅର୍ଥାତ୍ ଅପମିଶ୍ରିତ। ସେଥିପାଇଁ ଯାଞ୍ଚ କରିବା ପାଇଁ ଫୁଡ ସେଫ୍ଟି ଅଫିସର ଆସିଛନ୍ତି, ନିଜେ ଡିସିପି ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି, ଇଏ ଯାଞ୍ଚ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେତେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଇଏ ତିଆରି କାର୍ଯ୍ୟ ଚାଲିଛି। କାହିଁକି ନା ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ରହିଛି ଅସ୍ୱାସ୍ଥ୍ୟକର। କାହିଁକି ଚିତ୍ର ଆପଣ ଦେଖିବାକୁ ଚାହିଁବି, ଇଏ ପ୍ରଥମେ ଆପଣ ଏ ପରିବେଶଟି ଦେଖନ୍ତୁ, ପୁରା ପରିବେଶ ଦେଖିଲେ ଆପଣ ଜାଣିପାରିବେ ଯେ ଏ ପରିବେଶ ପୁରା ଦୂଷିତ। ଆଉ ଦ୍ୱିତୀୟ କଥା ହେଉଛି ମାତ୍ରାଧିକ ପରିମାଣର କଲର, ଏଥିରେ କଲର ମିକ୍ସିଂ କରାଯାଉଛି। ଏ କଲର ଦେଖନ୍ତୁ, ମାତ୍ରାଧିକ ପରିମାଣର ଏଥିରେ କଲର ମଧ୍ୟ ମିକ୍ସିଂ କରାଯାଉଛି। ତା ସହିତ ଏଠି ଯୋଉ ଡ୍ରମ୍ ଦେଖୁଛନ୍ତି, ଏସିଟିକ୍ ଏସିଡ ଯୋଉ ରହିଛି, ୟାର ବ୍ୟବହାର ବିପୁଳ ମାତ୍ରାରେ କରାଯାଉଛି। ଇଏ ରହିଛି ପ୍ୟାକେଜିଂ ଘର। ଆପଣଙ୍କୁ ରନ୍ଧା ଘର ଦେଖେଇବି, ସେ ଘର ମଧ୍ୟ ଆପଣ ଯେତେବେଳେ ଦେଖିବେ ଆପଣ ଆଚମ୍ବିତ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ତାର ଚିତ୍ର ଦେଖୁଛନ୍ତି। ପୁରା ପରିବେଶ ଯଦି ଆପଣ ଦେଖିବେ, ପୁରା ପରିବେଶ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଅପମିଶ୍ରିତ। ଆଉ ଇଏ ଚିତ୍ର ଦେଖନ୍ତୁ, ଇଏ ଚିତ୍ର ଦେଖିଲେ ଜାଣିପାରିବେ ଇଏ ଚିଲି ସସ୍ ରହିଛି। ଏ ଚିଲି ସସ୍ ଦେଖନ୍ତୁ ଆପଣ କିଭଳି ଭାବରେ ତଳେ ଯୋଉ ଇଏ ଟାଙ୍କି ଦେଖୁଛନ୍ତି, ଇଏ ନାଳର ଟାଙ୍କି, ଅର୍ଥାତ୍ ଉପରେ ଖାଇବା ପାଇଁ ସସ୍ ପ୍ରସ୍ତୁତ କରାଯାଉଛି ଚିଲି ଟମାଟୋ, ଏବଂ ତଳେ ଟାଙ୍କି ରହିଛି। ଏବଂ ଇଏ ଦୃଶ୍ୟ ହେଉଛି ଏୟାରଫିଲ୍ଡ ଥାନା ଯୋଉ ରହିଛି, କେଳୁଚରଣ ମାର୍ଗର ଯୋଉ ରାସ୍ତା ରହିଛି, ସେ ରାସ୍ତାର ଚିତ୍ର। ଯେତେବେଳେ ସ୍ପେଶାଲ ସ୍କ୍ୱାଡ ପାଖରେ ଏବଂ ଫୁଡ ସେଫ୍ଟି ପାଖରେ ଯେତେବେଳେ ଖବର ଥିଲା, ସେତେବେଳେ ଫୁଡ ସେଫ୍ଟି ବିଭାଗ ସ୍ପେଶାଲ ସ୍କ୍ୱାଡର ସହାୟତାରେ ଏଠି ପହଞ୍ଚିଥିଲା। ଏବଂ ପହଞ୍ଚିବା ପରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଟିକେ ଯେ ଯୋଉ ରହିଛି ଟପ୍, ଇଏ ଟପ୍ ଯୋଉ ପ୍ରସ୍ତୁତ କରାଯାଇଛି ଟମାଟୋ ସସ୍, ଇଏ ଟପ୍ ସମାଜ ସସ୍ ଯୋଉ ଟମାଟୋ ସସ୍ ରହିଛି, ଇଏ ବଜାରରେ ଆକୁ ବିକ୍ରି କରାଯାଉଥିଲା। ଅମୃତା କମ୍ପାନୀ ତାକୁ ବିକ୍ରି କରୁଥିଲା। ଏବଂ ଯେତେବେଳେ ଖବର ମିଳିଲା ସେତେବେଳେ ରେଡ୍ ହେଲା। ଆମ ସହିତ ସ୍ପେଶାଲ ସ୍କ୍ୱାଡ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, କ'ଣ ଥିଲା ଇନପୁଟ ଥିଲା? ନିହାତି ଭାବରେ ଆମେ ଡିସିପିଙ୍କର ପ୍ରତିକ୍ରିୟା ନେବା, କାହିଁକି ନା ଘଟଣାସ୍ଥଳରେ ଡିସିପି ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ଦେବେ। ଆଲୋଚନା କରିବା ତାଙ୍କ ସହିତ, ପ୍ରତିକ୍ରିୟା ନେବା। ସାର୍, ଗୋଟେ ଇନପୁଟ ଥିଲା, କ'ଣ ସାର୍ କେତେବେଳେ ରେଡ୍ ହେଲା, କ'ଣ ସବୁ ସାର୍ ଦେଖିଲେ, କେତେ ଜଣଙ୍କୁ ସାର୍ ଅଟକ ରଖି ପଚରାଉଚରା କରାଯାଉଛି?
ଏବେ ଜଷ୍ଟ ମୁଁ ପହଞ୍ଚିଛି ସ୍ପଟକୁ और ଆମର ଟିମ୍ ଗୋଟେ ଖବର ପାଇଥିଲା କି ଏମିତି ଗୋଟେ ଜାଗାରେ ଇଏ ସସ୍ ତିଆରି କରାଯାଉଛି ଆଉ ସସ୍ରେ ଅପମିଶ୍ରଣ ହେଉଛି, ଏମିତି କିଛି କେମିକାଲ ମିଶାଯାଉଛି ଯୋଉଟାକି ମିଶା ହେବା କଥା ନାହିଁ। ସେଇଟାକୁ ଭେରିଫିକେସନ କରିବା ପାଇଁ ଆମର ପୋଲିସ ଷ୍ଟେସନର ଟିମ୍ और ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଏଠି ଗୋଟେ ଜଏଣ୍ଟ ଆସିକି ରେଡ୍ କରିଛନ୍ତି और ଆସିକି ଚେକ୍ କରାହେଉଛି। ଯାହା ଫୁଡ ସେଫ୍ଟି ଡିପାର୍ଟମେଣ୍ଟ କହୁଛି ଏମିତି କେତେଟା ଜିନିଷ ଅଛି ଯୋଉ କି ଖାଦ୍ୟ ଜିନିଷରେ ମିଶାଇ ଯିବା କଥା ନାହିଁ ୟା ସେଟା ରହିବା କଥା ନାହିଁ, ଲାଇକ୍ ୟୁରିଆ ଆଉ ଅନ୍ୟ କିଛି କେମିକାଲ ଏଠି ଆମକୁ ମିଳିଛି ଯୋଉ କି ତାର ଯଦି ପ୍ରପୋର୍ସନ ଠିକ ସେ ନ ରେଗୁଲେଟ ହବ, ଏଇଟା ବହୁତ ହାର୍ମଫୁଲ ଅଛି।
ସାର୍, ଏ ତ ପରିବେଶ ଦେଖିଲେ ଲାଗୁଛି ଯେ ଅସ୍ୱାସ୍ଥ୍ୟକର ପୁରା, ଯେମିତି ଯୋଉଠି ତିଆରି ହଉଛି ତଳେ ଟାଙ୍କି ରହିଛି, ଏବଂ ଉପରେ ତିଆରି ହେଉଛି, ପୁରା ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆକ୍ସନ ହେବ ସାର୍?
ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଆମ ସାଙ୍ଗରେ ଅଛନ୍ତି, ସେମାନେ ସବୁ ସ୍ପଟରେ ତାକୁ ଇନ୍ସପେକ୍ସନ କରୁଛନ୍ତି और ଏମାନେ କୋଉ କୋଉ କଣ୍ଡିସନକୁ ଭାୟୋଲେଟ୍ କରିଛନ୍ତି ସେ ସବୁ ରିପୋର୍ଟ ତିଆରି କରାଯିବ। और ଡେଫିନେଟଲି ଯୋଉ ଯୋଉ ଇଲିଗାଲିଟି ମିଳିବ, ଯେହେତୁ ଏଇଟା ଲୋକଙ୍କର ହେଲ୍ଥ और ଲୋକଙ୍କର ସ୍ୱାସ୍ଥ୍ୟ ସାଙ୍ଗରେ ରିଲେଟେଡ୍ ଅଛି, ଡେଫିନେଟଲି ଯାହା ଆକ୍ସନ ରିକ୍ୱାୟାର୍ଡ ଅଛି ସେଟା କରାଯିବ।
ନିହାତି ଭାବରେ ଆମେ ଡିସିପି ପ୍ରତିକ୍ରିୟା ରଖୁଥିଲେ, ଫୁଡ ସେଫ୍ଟି ଅଧିକାରୀ ଅଛନ୍ତି। ମ୍ୟାଡ଼ାମ, ଏଇଟା କାହିଁକି ଆମେ ଇଏ ଯେଉଁ ସସ୍ ଏବଂ ଯେଉଁ ଭିନେଗାର ରହିଛି, କାହିଁକି ଆମେ ୟାକୁ ଅପମିଶ୍ରିତ କହିପାରିବା? ମ୍ୟାଡ଼ାମ, ଆପଣ ଆସିଥିଲେ, ଯାଞ୍ଚ କଲେ, କ'ଣ ସବୁ ଅପମିଶ୍ରିତ କରାଯାଉଛି?
ଶୁଣନ୍ତୁ, ସବୁ ପ୍ରକାରର ଯେତେ ପ୍ରକାରର ଆମର ଫୁଡ ଷ୍ଟାଣ୍ଡାର୍ଡସ୍ ଅଛି, ତା ଦେହରେ କିଛିଟା ଆମର ପରମିସିବଲ୍ ଲିମିଟ୍ ଥାଏ, ଆମେ କ'ଣ କ'ଣ ମିଶେଇ ପାରିବା, କେତେ ଦୂର ମିଶେଇ ପାରିବା। ୟା ଦେହରେ ୟାର କିଛି ଆମେ ଜିନିଷ ପାଇଲୁନୁ। ଆମେ ଯୋଉଟା ନ ମିଶେଇ ପାରିବା, ଯୋଉଟା ଲିମିଟେଡ୍, ତାର ହାଇଏଷ୍ଟ କଣ୍ଡିସନରେ ଜିନିଷ ଗୁଡ଼ାକ ଏଠି ପାଉଛୁ। ତ ସେଇ ହିସାବରେ ଆଟ୍ ପ୍ରେଜେଣ୍ଟ ଯୋଉଟା ଦେଖୁଛୁ, ଏଇଟା କୁହାଯାଇ ପାରିବ ଯେ below substandard or very absolutely unsafe କ୍ୟାଟେଗୋରୀର ଜିନିଷ ଏଠି ପ୍ରଡକ୍ସନ୍ ହେଉଛି।
କ'ଣ କ'ଣ ସବୁ ମ୍ୟାଡ଼ାମ?
ଏଠି ଯୋଉ ଇଡାକଲ ଆଉ ଯୋଉ କଲର୍ସ ଗୁଡ଼ାକ ଆମେ ପାଇଲୁ, ଏଗୁଡ଼ାକ ହେଲା ବଡ଼ ବଡ଼ ପ୍ଲାଣ୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ ମାନଙ୍କର କଲର୍ସ। ଏଗୁଡ଼ାକ ଏମିତି ଛୋଟ ୟୁନିଟ୍ କେବେ ପ୍ରଡକ୍ସନରେ ୟୁଜ୍ କରିବା କଥା ନୁହଁ।
Acetic acid madam drum
acetic ଏସିଡଟାକୁ ବି ଯୋଉ ରେଟ୍ରେ ଡ୍ରମ୍ରେ ଏମାନେ ୟୁଜ୍ କରୁଛନ୍ତି, ସେଟା ବି ବହୁତ ହାଇ ପରିମାଣରେ ଏମାନେ ୟୁଜ୍ କରୁଛନ୍ତି। ତା ସାଙ୍ଗରେ ଆଉ କେତେ ଗୁଡ଼ିଏ ଅଲଗା ସବଷ୍ଟାଣ୍ଡାର୍ଡ ପ୍ରଡକ୍ଟ ପାଇଲୁ, ଯୋଉଗୁଡ଼ାକ ନର୍ମାଲି ସସ୍ରେ ୟୁଜ୍ କରାଯାଏ ନାହିଁ। ଆଣ୍ଡ ଅନ୍ the top ଆମେ ନା ସସ୍ର କିଛି ପଲ୍ପ ପାଇଲୁ, ନା ଆମେ ସସ୍ ରିଲେଟେଡ୍ କିଛି ଡ୍ରାଏଡ୍ ପାଉଡର ପାଇଲୁ, ନାଇଦର ଟମାଟୋ ନର୍ ଚିଲି।
ମ୍ୟାଡ଼ାମ, କ'ଣ ତାହେଲେ ମିଶ୍ରଣ କରାଯାଇକି ଲୋକମାନେ ବଜାରକୁ ଯାଉଛନ୍ତି, ଲୋକମାନେ ମାଗୁଛନ୍ତି ସସ୍, ଦୋକାନୀ ଗୋଟେ ସସ୍ଟେ ବଢ଼େଇ ଦଉଛି, ଏମାନେ କ'ଣ ତାହେଲେ ମିଶଉଛନ୍ତି ଯାହାଫଳରେ ୟାର କଲର ଟମାଟୋ ସସ୍ ଭଳିଆ ହେଇଯାଉଛି, ଚିଲି ସସ୍ ଭଳିଆ?
ଏମାନେ ତିନିଟା ମେନ୍ ଇନଗ୍ରିଡ଼ିଏଣ୍ଟରେ ହିଁ କାମ କରୁଛନ୍ତି। କର୍ଣ୍ଣଫ୍ଲୋର ଦେଇ ଦେଉଛନ୍ତି, ଯୋଉଟା ତାକୁ ସଲିଡ୍ କରିଦେଉଛି। କିଛିଟା ପଟାଟୋ ପାଉଡର ଦେଇ ଦେଉଛନ୍ତି, ଯୋଉଟା ତାକୁ ଟେଷ୍ଟ ଦେଇ ଦେଉଛି। Artificial flavour and colour add କରିଦେଉଛନ୍ତି। ତା ଦେହରେ ପ୍ରିଜର୍ଭେଟିଭ୍ ଦେଇକି ସେମାନେ।
କୌଣସି ପ୍ରକାର ଟମାଟୋ?
ଟମାଟୋ ଆମେ ପାଇଲୁ ନାହିଁ। ଆମେ ଚେକ୍ କଲୁ ସବୁଆଡ଼ୁ, but there is no evidence of this. ଏଠି ନାହିଁ ବି। ତେଣୁ ଆଉ ଏଇଟା ବି ପର୍ଟିକୁଲାରଲି ଏମାନେ ଫାଷ୍ଟଫୁଡ ସେଣ୍ଟର୍ସକୁ ହିଁ ଟାର୍ଗେଟ କରୁଛନ୍ତି।
ମ୍ୟାଡ଼ାମ, କ'ଣ ମେସେଜ?
ଲୋକଙ୍କୁ ନିହାତି ଭାବେ କହିବି ଯେ ଏଇଟାକୁ ଟିକେ ସେମାନେ ଏବେ ଆୱେର ହୁଅନ୍ତୁ। ଯୋଉ ଜିନିଷ ସେମାନେ ନିଜେ ଖାଉଛନ୍ତି, ଏତେ ଗୁଡ଼େ ହେଲ୍ଥ କନସିୟସ୍ ସମସ୍ତେ ହେଲେଣି। ଆଉ ଯେବେ ବି ସେମାନେ କିଛି ପାଉଛନ୍ତି, କିଛି ବି ଜିନିଷ ଡାଉଟ୍ କରୁଛନ୍ତି, ଆପ୍ ଥ୍ରୁରେ ହଉ, ଇଏ ଥ୍ରୁରେ ଫୁଡ ସେଫ୍ଟି ଟିମ୍କୁ ହଉ ବା ହୋମ୍ ଡିପାର୍ଟମେଣ୍ଟକୁ କନସଲ୍ଟ କରନ୍ତୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ରଖୁଥିଲେ, ଡିସିପି ମଧ୍ୟ ରଖିଲେ ଏବଂ ଫୁଡ ସେଫ୍ଟି ଅଧିକାରୀ ମଧ୍ୟ ରଖୁଥିଲେ ଯେ ଯେଉଁଗୁଡ଼ା ଆବଶ୍ୟକ ଗୋଟେ ସସ୍ ତିଆରି କରିବା ପାଇଁ ଯାହା ଆବଶ୍ୟକ ସେ ଆବଶ୍ୟକ ଜିନିଷ ନାହିଁ, କିନ୍ତୁ ଏଠି କର୍ଣ୍ଣଫ୍ଲାୱାର ଅଛି, କଲର ପୁରା ବିପୁଳ ପରିମାଣର କଲର ମିଶ୍ରଣ କରାଯାଉଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଯେତେବେଳେ ସ୍ପେଶାଲ ସ୍କ୍ୱାଡର ଟିମ୍ ଖବର ପାଇଥିଲା ଏବଂ ଫୁଡ ସେଫ୍ଟି ଅଧିକାରୀଙ୍କୁ ଧରି ରେଡ୍ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ କୁହାଯାଉଛି ଯେ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛନ୍ତି, ସ୍ପେଶାଲ ସ୍କ୍ୱାଡର ପଚରା ଉଚରା କରୁଛି। କଥା ହେଉଛି ଯେ ଦୀର୍ଘ ଦିନ ଧରି ବଜାରରେ ଅମୃତା ନାମକ ଏ ସସ୍ ବିକ୍ରି ହେଉଥିଲା ଏବଂ ସେଥିରେ ଅନେକ ଲୋକ ବଜାରକୁ ଯାଉଥିଲା ଏବଂ ଏ ଏରିଆର ଏୟାରଫିଲ୍ଡ ଥାନା ଏରିଆର ପ୍ରାୟତଃ ସବୁ ଏରିଆରେ ଇଏ ସସ୍କୁ ବିକ୍ରି କରାଯାଉଥିଲା ଏବଂ ଯେହେତୁ କମ୍ ଟଙ୍କା ରହୁଛି ତେଣୁକରି ବିଶେଷ କରି ଫାଷ୍ଟଫୁଡ଼ରେ ଯେଉଁ ସସ୍ ବ୍ୟବହାର ଲୋକମାନେ ଫାଷ୍ଟଫୁଡ଼ ଦୋକାନ କରିଥିବା ଲୋକମାନେ ତାକୁ ନିଅନ୍ତି ଏବଂ ତାକୁ ବ୍ୟବହାର କରନ୍ତି। ତେବେ ଏ ଚିତ୍ର ଦେଖିଲେ ଲାଗୁଛି ଯେ କିଭଳି ଭାବରେ ଲୋକଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟକୁ କିଭଳି ଭାବରେ ସହିତ ଖେଳାଯାଉଛି। ତେବେ ଯେତେବେଳେ ଫୁଡ ସେଫ୍ଟି ଅଧିକାରୀମାନେ ତାର ଯାଞ୍ଚ କରିବେ ଆଉ ଚିତ୍ର ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କେତେ ପରିମାଣର ଏମାନେ ଯେଉଁ କେମିକାଲ ବ୍ୟବହାର କରୁଛନ୍ତି ବଜାରକୁ। କାହିଁକି ନା ଫୁଡ ସେଫ୍ଟି ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ଯୋଉ ଆବଶ୍ୟକ ଟମାଟୋ ଏବଂ ଚିଲି ସସ୍ କରିବା ପାଇଁ ଯାହା ଆବଶ୍ୟକ, ଟମାଟୋ କଥା କୁହନ୍ତୁ, ସେଗୁଡ଼ା ନାହିଁ, କିନ୍ତୁ କର୍ଣ୍ଣଫ୍ଲାୱାର ଅଛି, କଲର ଅଛି, ଏଗୁଡ଼ା ସବୁ ବ୍ୟବହାର କରାଯାଉଛି। ଏବଂ ନିହାତି ଭାବରେ ଖବର ପାଇବା ପରେ ଇଏ ସ୍ପେଶାଲ ସ୍କ୍ୱାଡର ଟିମ୍, ଫୁଡ ସେଫ୍ଟି ଅଧିକାରୀ ସମସ୍ତେ ମିଳିତ ଭାବରେ ଜଏଣ୍ଟ ରେଡ୍ କରାଯାଇଛି। ଘଟଣାସ୍ଥଳକୁ ଡିସିପି ଆସିଛନ୍ତି, ପଚରା ଉଚରା କରାଯିବ ପ୍ରକୃତରେ କମ୍ପାନୀର ମାଲିକ କିଏ, ଇଏ କେତେ ଦିନ ହେଲା ଏଭଳି ଭାବରେ ବିକ୍ରି କରୁଛନ୍ତି ଏବଂ ବଜାରରେ ଆଉ କୋଉ କୋଉ ଅଞ୍ଚଳରେ ଏଗୁଡ଼ା ସବୁ ସପ୍ଲାଏ କରାଯାଇଛି, ସବୁ ଦିଗରେ ବର୍ତ୍ତମାନ ତଦନ୍ତ କରିବ ସ୍ପେଶାଲ ସ୍କ୍ୱାଡର ଟିମ୍ ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଇଏ ରହିଛି ଇଏ ଯୋଉ ସସ୍ କୋଉ ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିଛି। କାହିଁକି ନା ଯେହେତୁ କମ ଦାମ ରହୁଛି, ସେ କମ ଦାମର ଫାଇଦା ନେଇକି ଲୋକମାନେ, ବିଶେଷ କରି ଫାଷ୍ଟଫୁଡ ଦୋକାନୀ ମାନେ ତାକୁ ନେଇ ବ୍ୟବହାର କରୁଛନ୍ତି ଏବଂ ଲୋକମାନେ ଜାଣିପାରନ୍ତି ନାହିଁ, ସେମାନେ ତାକୁ ଖାଇଥାନ୍ତି, ଯାହା ଫଳରେ କି ତାଙ୍କର ଅନେକ ଗୁଡ଼ିଏ ଡିଜିଜ୍ ହବାର ସମ୍ଭାବନା ରହିଛି। ଏବଂ ଆମେ କିଛି ଅଧିକାରୀ, ଡିସିପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସ୍ପେଶାଲ ସ୍କ୍ୱାଡ ଅଧିକାରୀଙ୍କ ସହିତ ଆଲୋଚନା କରିବା। ସାର୍, ଇଏ ଆମେ ଦେଖୁଛୁ ସାର୍, ଆପଣ ଗୋଟେ ସାର୍ ଗୋଟେ ଖବରଟେ ମିଳିଛି ସାର୍, ଇଏ ଗୋଟେ ଏୟାରଫିଲ୍ଡ ଏରିଆରେ ବ୍ୟାପି ଯାଇଛି ସାର୍, କେତେ ଦୂର ତଦନ୍ତ ହବ ଲୋକଙ୍କ ପାଖରେ?
Please receive sir.
ନିହାତି ଭାବରେ ସିଏ ଯେହେତୁ ଡିସିପି ଅଛନ୍ତି, ସିଏ କହିବା ପାଇଁ ଚାହୁଁନାହାନ୍ତି, ତଦନ୍ତ ହବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କ ଉପରେ ଆକ୍ସନ ମଧ୍ୟ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।